ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣର। ଆମେ ପୂର୍ବରୁ ଅନେକ କ୍ଲାସ୍ କରିକି ଆସିଲେଣି। ଆଜି ଆମେ ସେଇଭଳି ଭାବରେ ପଢ଼ିବା କ'ଣ? ବଚନ। ବଚନ କାହାକୁ କୁହାଯାଏ? ପୂର୍ବରୁ ଆମେ ଲିଙ୍ଗ କାହାକୁ କୁହାଯାଏ ଆଉ ଲିଙ୍ଗ ହେଉଛି କେତେ ପ୍ରକାରର, କ'ଣ କ'ଣ ସେଗୁଡ଼ିକ, ଆଉ ସେଇ ଲିଙ୍ଗର ସବୁଯାକ କିଛିଟା ଶବ୍ଦ ମଧ୍ୟ ଆମେ ଉଦାହରଣ ଦେଖିଥିଲେ। ଆଜି ଆମେ ସେଇଭଳି ଭାବରେ ବଚନକୁ ପଢ଼ିବା। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ଚାଲ ଆଜି ପଢ଼ିବା ବଚନ ବିଷୟରେ। ବଚନ ବିଷୟରେ ସେ କ'ଣ ଦେଇଛି ନା କହିଛି ଏକବଚନ, ଦ୍ୱିବଚନ, ବହୁବଚନ ଭେଦରେ ବଚନ ତ୍ରିଧା। ତାହେଲେ ବଚନ ହେଉଛି କେତେ ପ୍ରକାରର ନା ବଚନ ମଧ୍ୟ ତିନି ପ୍ରକାରର। ଯେମିତି ଲିଙ୍ଗ ତିନି ପ୍ରକାରର, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ ବା ନପୁଂସକ ଲିଙ୍ଗ, ସେଇଭଳି ଭାବରେ ବଚନ ମଧ୍ୟ ତିନି ପ୍ରକାରର, ଯେଉଁଟାକି ରହିଛି ଏକବଚନ, ଦ୍ୱିବଚନ ଏବଂ ବହୁବଚନ। ଏକତ୍ୱ ସଂଖ୍ୟା ବୁଝାଇଲେ ଏକବଚନ ହୁଏ। ଯଦି ସଂଖ୍ୟା ଏକ ବା ଗୋଟିଏ ଥିବ, ତାହେଲେ ତାକୁ ଆମେ କ'ଣ କହିବା? ଏକବଚନ ବୋଲି ବୁଝିବା। ଯଥା ବାଳକଃ, ଯଥା ବାଳକରେ ସୁ ପ୍ରତ୍ୟୟ ଲାଗିଛି, ତ ସୁ ପଠତି, ତି ପ୍ରତ୍ୟୟ ଲାଗିଲା, ତିପ୍ ଲାଗିଲା ପଠ ଧାତୁରେ। ତ ସେଇଭଳି ଭାବରେ ବାଳକଃ ପଠତି ମାନେ ଗୋଟିଏ ବାଳକ ପଢ଼ୁଛି। ଠିକ୍ ଅଛି। ଏଠାରେ ସୁ ଓ ତିପ୍ ଏକବଚନ। ତ ସୁ ଓ ତିପ୍ ମାନେ କ'ଣ? ଏଇଟା ହେଉଛି ଏକବଚନାନ୍ତ ପ୍ରତ୍ୟୟ। ଦ୍ୱିତୀ କ'ଣ ଦେଇଛି? ଦ୍ୱିତୀୟ ସଂଖ୍ୟା ବୁଝାଇଲେ ଦ୍ୱିବଚନ ହୁଏ। ଯଦି ଦୁଇଟି ସଂଖ୍ୟା ବୁଝେଇବ, ତାହେଲେ ଆମେ ତାକୁ କ'ଣ କହିବା? ଦ୍ୱିବଚନ ବୋଲି କହିବା। ସାଧାରଣତଃ ଗୋଟିଏ ସଂଖ୍ୟା ଥିଲେ ଏକବଚନ ଆଉ ଦୁଇଟି ସଂଖ୍ୟା ଥିଲେ ଦ୍ୱିବଚନ। ସେଇଭଳି ଭାବରେ ଯେମିତି ସୁ ଆଉ ଜସ୍, ତାପରେ ଏଠି ତିପ୍ ଲାଗିଛି, ଯେଉଁଟାକି ଧାତୁରେ ଏକବଚନ ପାଇଁ ତିପ୍ ଲାଗେ ଏବଂ ଶବ୍ଦରେ କ'ଣ ସୁ ଲାଗେ, ପ୍ରତ୍ୟୟ ଲାଗେ। ତ ସେଇଭଳି ଭାବରେ ସେ କହୁଛି କି ଯେଉଁଠି ସୁ ଏବଂ ତି ଲାଗେ କ'ଣ ସେଇଟା ଏକବଚନାନ୍ତ। ତ ଆଉ ଏକବଚନାନ୍ତ ମାନେ କ'ଣ? ମାନେ ଗୋଟିଏକୁ ବା ସଂଖ୍ୟାରେ ଯଦି ଗୋଟିଏ ହେଲା, ତାକୁ ଆମେ ଏକବଚନ ବୋଲି କହିବା। ସେମିତି ସଂଖ୍ୟାରେ ଯଦି ଦୁଇ ବା ଦୁଇଟି, ମାନେ କ'ଣ ଦୁଇଟି ସଂଖ୍ୟା ଯଦି ଥିବ ତାହେଲେ ବା ଦୁଇଟି ସଂଖ୍ୟା ଗଣିଲେ ଦୁଇ ହେଉଥିବ, ତାହେଲେ ସେଇଟା କ'ଣ ଆମେ ଦ୍ୱିବଚନ ବୋଲି କହିବା। ଯେମିତି ବାଳକୌ, ଠିକ୍ ଅଛି। ବାଳକଃ କହିଲେ ଏକବଚନ, ଆଉ ବାଳକୌ କହିଲେ କ'ଣ ଦ୍ୱିବଚନ, ଏବଂ ବାଳକାଃ କହିଲେ କ'ଣ ବହୁବଚନ। ସେଇଭଳି ଭାବରେ ବଚନ ହେଉଛି ତିନି ପ୍ରକାରର। ତ ଏଠି ଦେଖେଇଲା କ'ଣ ନା ବାଳକୌ, ବାଳକୌ ହେଉଛି କ'ଣ ଦ୍ୱିବଚନ। ବାଳକ ଯୁକ୍ତ ଔ, ଔ ଲାଗିଲା ପରେ କ'ଣ ସେ ଦ୍ୱିବଚନ ହେଉଛି। ପଠତଃ ତ ତସ୍, ତସ୍ ଲାଗିଲା ପରେ ପଠତଃ ହେଉଛି। ପଠତଃ ହେଉଛି ମାନେ ଦୁଇଟି ବାଳକ କ'ଣ ପଢ଼ୁଛନ୍ତି। ତ ସେଇଭଳି ଏଠାରେ ଔ ଏବଂ ତସ୍ ଦ୍ୱିବଚନ, ଠିକ୍ ଅଛି, ଦ୍ୱିବଚନ ସେ। ତାପରେ ଦେଇଛି ବହୁତ ବା ସଂଖ୍ୟା ବୁଝାଇଲେ, ବହୁତ ସଂଖ୍ୟା, ବହୁତ ଗୁଡ଼ିଏ ସଂଖ୍ୟା ବୁଝେଇଲେ ତାକୁ ଆମେ କ'ଣ କହିବା? ବହୁବଚନ ବୋଲି କହିବା। ଯଥା ବାଳକାଃ, ମୁଁ ଆଗରୁ କହିଲି ବାଳକାଃ, ତାହେଲେ ବାଳକଃ ହେଉଛି ଏକବଚନାନ୍ତ, ବାଳକୌ ହେଉଛି ଦ୍ୱିବଚନାନ୍ତ ଏବଂ ବାଳକାଃ ହେଉଛି କ'ଣ ବହୁବଚନାନ୍ତ। ଠିକ୍ ଅଛି। ଆଉ ବାଳକରେ ଆମେ କ'ଣ ଲଗେଇଲେ? ବାଳକରେ ସୁ ଲଗେଇଲେ, ସେମିତି ବାଳକୌରେ ଔ ଲଗେଇଲେ, ତାପରେ ବାଳକାହାରେ କ'ଣ ଲାଗୁଛି? ଜସ୍ ଲାଗୁଛି। ଠିକ୍ ଅଛି, ସୁ ଆଉ ଜସ୍। ତ ଏକବଚନ, ଦ୍ୱିବଚନ ଏବଂ ବହୁବଚନ। ପଠନ୍ତିରେ ସେମିତି କ'ଣ ଲାଗିଛି? ପଢ଼ ଯୁକ୍ତ ଅନ୍ତି, ଅନ୍ତି ଲାଗିଲା। ତ ଏଠାରେ ଜସ୍ ଏବଂ ଅନ୍ତି କ'ଣ ବହୁବଚନାନ୍ତ। ତ କିଏ କିଏ ବହୁବଚନାନ୍ତ, କିଏ କିଏ ଦ୍ୱିବଚନାନ୍ତ, କିଏ କିଏ ଏକବଚନାନ୍ତ, ଆମେ ବି ଦେଖିଲେ ପ୍ରତ୍ୟୟ ଗୁଡ଼ିକ କିଏ କିଏ ଶବ୍ଦ ସହିତ ଲାଗିଛି ଆଉ କିଏ କିଏ ଧାତୁ ସହିତ। ଶବ୍ଦ ସହିତ କ'ଣ କ'ଣ ଲାଗିଛି ନା ଶବ୍ଦ ସହିତ ଲାଗିଛି ସୁ, ଔ ଏବଂ ଜସ୍। ତାପରେ ଧାତୁ ସହିତ କ'ଣ ଲାଗିଛି? ତିପ୍, ତାପରେ ଲାଗିଛି ଦ୍ୱିବଚନ କ'ଣ ତସ୍, ତିପ୍ ତସ୍ ଅନ୍ତି। ଠିକ୍ ଅଛି, ଏଇଭଳି ଭାବରେ ଲାଗିଛି। ତାପରେ ଦେଖିବା, ଆମେ ଜାଣିଗଲେ କେଉଁଟା କେଉଁଟା ଏକବଚନ, କେଉଁଟା କେଉଁଟା ଦ୍ୱିବଚନ, କେଉଁଟା କେଉଁଟା ବହୁବଚନ, ଯେଉଁଟାକି ଶବ୍ଦ ଏବଂ ଧାତୁରେ ଲାଗୁଛି ପ୍ରତ୍ୟୟ ଗୁଡ଼ିକ। ଆଉ ବଚନ ସାଧାରଣତଃ କେତେ ପ୍ରକାର ନା ତିନି ପ୍ରକାର। କ'ଣ? ଏକବଚନ, ଦ୍ୱିବଚନ ଏବଂ ବହୁବଚନ, ଯେଉଁଟାକି ସଂସ୍କୃତରେ ଅଛି। ତାପରେ ଦେଖିବା ଦେଇଛି ସମ୍ମାନ ପ୍ରଦର୍ଶନ ଅର୍ଥରେ ଜଣେ ବ୍ୟକ୍ତିଙ୍କୁ ବୁଝାଇବା ପାଇଁ ବହୁବଚନ ବ୍ୟବହାର ହୁଏ। ତାହେଲେ ବହୁବଚନ ଆମେ କେଉଁଠି କେଉଁଠି ମଧ୍ୟ ବ୍ୟବହାର କରିବା ନା ଫାଷ୍ଟ ହେଲା ସମ୍ମାନ ପ୍ରଦର୍ଶନ କରିବା ପାଇଁ। ଯଦି ଆମେ କାହାକୁ ସମ୍ମାନ ଦେବା ପାଇଁ ଚାହୁଁଛେ ବା କିଏ ଆମଠୁ ବଡ଼ ଅଛନ୍ତି ତାଙ୍କୁ ଆମେ ସମ୍ମାନ ଦେଇ କଥା କହିବା ପାଇଁ ଚାହୁଁଛେ, ତାହେଲେ ଆମେ ସେଠି କେଉଁ ବଚନର ପ୍ରୟୋଗ କରିବା ନା ବହୁବଚନର ପ୍ରୟୋଗ କରିବା। ଯେମିତି ଦେଇଛି କ'ଣ ଶ୍ରୀହର୍ଷ ମିଶ୍ର ଶର୍ମାଣଃ ଏବଂ ଉକ୍ତବନ୍ତଃ। ତାହେଲେ ଶ୍ରୀହର୍ଷ ମିଶ୍ର ଶର୍ମାଣଃ ଏବଂ ଉକ୍ତବନ୍ତଃ, ତ ଆଗଚ୍ଛନ୍ତୁ ମହାଭାଗାଃ ଭବନ୍ତଃ ବଦନ୍ତୁ। ତାହେଲେ ଏଇଭଳି ଭାବରେ ଯଦି ଆମେ କାହାକୁ ସମ୍ମାନ ଦେବାକୁ ଚାହୁଁଛେ, ତାହେଲେ ସେଠି କ'ଣ ଜଣେ ବ୍ୟକ୍ତି ବି ହେଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ବଦନ୍ତୁ, ତ ବହୁବଚନ ଲଗେଇ କହୁଛେ। ଠିକ୍ ଅଛି। ଆଗଚ୍ଛନ୍ତୁ ବହୁବଚନ ଲଗେଇ କହୁଛେ, ଉକ୍ତବନ୍ତଃ ବହୁବଚନ ଲଗେଇ କହୁଛେ। କାହିଁକି ବହୁବଚନ ଲଗେଇ କହୁଛେ? କାରଣ ନା ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ଚାହୁଁଛେ। ଆଉ ସମ୍ମାନ ଅର୍ଥରେ ଆମେ କ'ଣ କରେ ନା ବହୁବଚନର ପ୍ରୟୋଗ କରିଥାଏ। ତାପରେ ଦେଇଛି କ'ଣ ପ୍ରଦେଶବାଚକ ଶବ୍ଦରୁ କ'ଣ ବହୁବଚନ ହୁଏ। ତାହେଲେ ପ୍ରଦେଶବାଚକ ଶବ୍ଦରୁ କ'ଣ ହୋଇଥାଏ?
ବହୁବଚନ ହେଇଥାଏ। ତ ଯେଉଁ ପ୍ରଦେଶବାଚକ ଶବ୍ଦ ଗୁଡ଼ିକ ରହିଲା, ଉତ୍କଳେଷୁ, ବଙ୍ଗେଷୁ ଇତ୍ୟାଦି, ଏଗୁଡ଼ା ସବୁ ଯାକ ପ୍ରଦେଶବାଚକ ଶବ୍ଦ, ଏଠାରେ କ'ଣ ହୁଏ ନା ବହୁବଚନର ପ୍ରୟୋଗ ହୋଇଥାଏ। କିନ୍ତୁ ତା ସହିତ ଦେଶ, ପ୍ରଦେଶ, ଜନପଦ ଇତ୍ୟାଦି ସମାସ ହୋଇଥିଲେ ବହୁବଚନ ହୁଏ ନାହିଁ। ଯଦି ସେଇ ପ୍ରଦେଶ ସହିତ କ'ଣ ଥିବ ନା ସହିତ ଦେଶ ଥିବ, ପ୍ରଦେଶ ଥିବ, ଜନପଦ ଥିବ ଇତ୍ୟାଦି ସମାସ ହୋଇଥିଲେ, ଯଦି ଏଗୁଡ଼ା ମିଶିକି ସମାସ ହୋଇଥିବ, ତାହେଲେ ସେ ବହୁବଚନ ହୁଏ ନାହିଁ। ଠିକ୍ ଅଛି। ଯଥା ଉତ୍କଳ ପ୍ରଦେଶେ, ଠିକ୍ ଅଛି, ବିହାର ଜନପଦେ ଇତ୍ୟାଦି, ଏଗୁଡ଼ା ସବୁ ଉତ୍କଳ ପ୍ରଦେଶ ଲାଗିଗଲା, ତ ସେଠି ଆଉ ସେ ବହୁବଚନ ହେବନି। ବିହାର ପ୍ରଦେଶ ଲାଗିଗଲା, ସେଠି ଆଉ ବହୁବଚନ ହେବ ନାହିଁ। ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଅସ୍ମଦ୍ ଶବ୍ଦରୁ ଏକତ୍ୱ ଓ ଦ୍ୱିତ୍ୱ ଅର୍ଥରେ ବିକଳ୍ପରେ ବହୁବଚନ ହୁଏ। ଅସ୍ମଦ୍ ଶବ୍ଦରୁ କ'ଣ ହୁଏ? ଏକତ୍ୱ ଏବଂ ଦ୍ୱିତ୍ୱ ଅର୍ଥରେ ବିକଳ୍ପରେ ବହୁବଚନ ହୁଏ। ମୁଁ କହୁଛି, ତ ଅହಂ ବଦାମି, ବୟಂ ବଦାମହ। ଠିକ୍ ଅଛି। ଏକ ବଚନ ଏବଂ ଦ୍ୱିବଚନରେ କ'ଣ ହୁଏ? ମାନେ ବହୁବଚନ ପ୍ରୟୋଗ ହୋଇଥାଏ। ମାନେ ଅସ୍ମ ଶବ୍ଦରୁ ଏକତ୍ୱ ଏବଂ ଦ୍ୱିତ୍ୱ ଅର୍ଥରେ ବିକଳ୍ପରେ, ଏକତ୍ୱ ଏବଂ ଦ୍ୱିତ୍ୱ ମାନେ ଏକ ତ ଗୋଟିଏ ରହିଲା, ତାପରେ ଆଉ ଦୁଇ ଜଣଙ୍କ ବିଷୟରେ କହିଲା, ତ ମିଶିଗଲେ ବହୁ ହେଇଗଲା, ତ ବହୁ ବଚନ ଭାବରେ ବ୍ୟବହାର କରାଯାଇଥାଏ। ଆମ୍ଭେ ଦୁହେଁ କହୁଛୁ, ତ ଆବାଂ ବଦାବ। ତାପରେ ଦେଇଛି କ'ଣ? ବୟಂ ବଦାମହ। ତାପରେ ଦେଇଛି ବିଶେଷଣ ଯୁକ୍ତ ହେଲେ କ'ଣ ହୁଏ? ବହୁବଚନ ହୁଏ ନାହିଁ। ଯଦି ବିଶେଷଣ ଯୁକ୍ତ ହେଇଥିବ ତାହେଲେ ସେଠି କ'ଣ ବହୁବଚନ ହେବ ନାହିଁ। ପଣ୍ଡିତ ଅହಂ ବଦାମି। ଠିକ୍ ଅଛି, ପଣ୍ଡିତ ଅହಂ ବଦାମି। ଏଠି ଯେହେତୁ ମାନେ ବିଶେଷଣ ଲାଗିଲା ପଣ୍ଡିତ, ତ ସେଠି କ'ଣ ବହୁବଚନ ଆଉ ହେଲା ନାହିଁ। ତାପରେ ଦେଇଛି କ'ଣ ଦେଇଛି? ସମୂହ ଅର୍ଥରେ ଗଣ, ସଂଘ, ସମାଜ ଇତ୍ୟାଦି ଶବ୍ଦ ବହୁ ବ୍ୟକ୍ତିର ବୋଧକ ହେଲେ ମଧ୍ୟ ଏକ ବଚନରେ ପ୍ରୟୋଗ ହୁଏ। ତାହେଲେ କ'ଣ କିଛି ବଚନ ପ୍ରୟୋଗର କିଛି ନିୟମ ଗୁଡ଼ିକ ଏଗୁଡ଼ିକ, କେଉଁଠି କେଉଁଠି ବହୁବଚନ ପ୍ରୟୋଗ ହେଉଛି, କେଉଁଠି କେଉଁଠି ଏକ ବଚନ ପ୍ରୟୋଗ ହେଉଛି। ସମୂହ ଯେଉଁଟା ଦେଖେଇଦେଲେ ଆମେ ଭାବିବା କି ବହୁତ ଗୁଡ଼ିଏ ଲୋକ ଥିବେ, ସେଠି ଆମେ କ'ଣ ବହୁବଚନ କରିଦେବା। ନାହିଁ, ସେମିତି ନାହିଁ। ସଂସ୍କୃତରେ ତା'ର ନିୟମ ଅଲଗା ପ୍ରକାରର। ତ କେଉଁଠି କେଉଁଠି ବହୁବଚନ, କେଉଁଠି କେଉଁଠି ଏକ ବଚନ, କେଉଁଠି କେଉଁଠି ଦ୍ୱିବଚନ, ସେଗୁଡ଼ିକ ଆମକୁ ମାର୍କ କରିବା ପାଇଁ ପଡ଼ିବ। ଏଇଠି ସମୂହ ଅର୍ଥରେ ଗଣ, ସଂଘ, ସମାଜ ଇତ୍ୟାଦି ଶବ୍ଦ ବହୁ ବ୍ୟକ୍ତିର ବୋଧକ ହେଲେ ମଧ୍ୟ ଏକ ବଚନରେ ପ୍ରୟୋଗ ହୁଏ। ଯଦି ସଂଘ ରହିଲା, ସମୂହ ରହିଲା, ଗଣ ରହିଲା, ସମାଜ ରହିଲା, ଏଗୁଡ଼ା ସବୁ ରହିଲେ କ'ଣ ହେବ? ବହୁ ବଚନ, ବହୁତ ଗୁଡ଼ିଏ ଲୋକ ଥିବେ, କିନ୍ତୁ ସେଗୁଡ଼ା ସବୁ ଏକ ବଚନରେ ପ୍ରୟୋଗ ହେବ। ଯଥା ହେଇଛି କୃଷକ ଗଣସ୍ୟ, ତ ଏଇଟା ଏକ ବଚନ ପ୍ରୟୋଗ ହେଲା, କୃଷକ ଗଣସ୍ୟ। ତାପରେ ଦେଇଛି କଲ୍ୟାଣାୟ ସର୍ବକାରାଃ ଜୟନ୍ତି ବା ୟତନ୍ତେ। ଠିକ୍ ଅଛି, ୟତନ୍ତେ। କିନ୍ତୁ ଦୁଇଟି ସମୂହ ବା ବହୁତ ସମୂହ ଅର୍ଥରେ ଦ୍ୱିବଚନ ଏବଂ ବହୁବଚନରେ ପ୍ରୟୋଗ ହୁଏ। ଠିକ୍ ଅଛି। କିନ୍ତୁ ଦୁଇଟି ସମୂହ ବା ଦୁଇଟା ଯେତେବେଳେ ସମୂହ ବା ବହୁତ ଗୁଡ଼ିଏ ସମୂହ ଅର୍ଥରେ, ଯେତେବେଳେ ଗୋଟିଏ ସମୂହ କଥା କୁହାହେଲା, ସେ ସମୂହରେ ବହୁତ ଗୁଡ଼ିଏ ଲୋକ ଥିଲେ ମଧ୍ୟ ସେଇଟା ଏକ ବଚନରେ ପ୍ରୟୋଗ କରାଗଲା। ଯଦି ଦୁଇଟା ସମୂହ ହେଇଯିବ କିମ୍ବା ଦୁଇଠାରୁ ଅଧିକ ସମୂହ ମିଶିଲା, ତାହେଲେ ସମୂହରେ ସେଠି କ'ଣ ଦ୍ୱିବଚନ ବା ବହୁବଚନ ପ୍ରୟୋଗ ହୋଇଥାଏ। ଯଦି ଦୁଇଟା ସମୂହ ଥିବ ଦ୍ୱିବଚନ, ଯଦି ବହୁତ ଗୁଡ଼ିଏ ସମୂହ ଥିବ ତାହେଲେ ସେ ବହୁବଚନରେ ପ୍ରୟୋଗ ହେଇପାରିବ। ଦେଇଛି ନରାଣାଂ ନାରୀଣାଂ, ତ ନରାଣାଂ ନାରୀଣାଂ ଚ ସମୂହ, ତାହେଲେ ଏଠି କ'ଣ ନରାଣାଂ ନାରୀଣାଂ ଦୁଇଟା ସମୂହ ରହିଲା, ତ ସେଥିପାଇଁ ସମୂହ ଦ୍ୱିବଚନ ହେଲା। ତ ଦରିଦ୍ରାଣାଂ ରୋଗିଣାଂ ଭିକ୍ଷୁକାଣାଂ ଚ ଗଣାଃ ଇତ୍ୟାଦି। ତ ଦରିଦ୍ରାଣାଂ ରୋଗିଣାଂ ଏଗୁଡ଼ା ସବୁ କ'ଣ? ଏସବୁ ଗଣ, ତିନିଟା ଗଣ ହେଇଗଲେ। ତ ତିନିଟା ସମୂହ ଯେତେବେଳେ ହେଇଗଲା, ସେସବୁ ବହୁବଚନରେ ପ୍ରୟୋଗ ହେଲେ। ଠିକ୍ ଅଛି, ବଚନ କ୍ଲିୟର ହେଲା। ବଚନ ଆମେ ସାଧାରଣତଃ ବଚନ କେତେ ଭାଗରେ ବିଭକ୍ତ ନା ଏକ ବଚନ, ଦ୍ୱିବଚନ ବା ବହୁବଚନ। ଯଦି ସଂଖ୍ୟା ଗୋଟିଏକୁ ବୁଝାଏ ତାହେଲେ ସେଇଟା ଏକ ବଚନ, ଯଦି ସଂଖ୍ୟା ଦୁଇଟାକୁ ବୁଝାଏ ତାହେଲେ ଦ୍ୱିବଚନ, ଆଉ ସଂଖ୍ୟା ବହୁତ ଗୁଡ଼ିଏକୁ ବୁଝାଏ ତାହେଲେ ବହୁବଚନ। ଆଉ ଏମିତି କିଛିଟା ନିୟମ ଅଛି, ଯେମିତିକି ଆମେ ସମୂହ ଭାବିଥିଲେ କ'ଣ ଭାବିବା? ବହୁତ ଗୁଡ଼ିଏ ଲୋକ ଅଛନ୍ତି, ବହୁବଚନ ବୋଲି କରିବା। ନାହିଁ, ଗୋଟିଏ ସମୂହ ହେଲେ ସେଇଟା ଏକ ବଚନ ହେବ, ଦୁଇଟା ସମୂହ ମିଶିଲେ ସେଠି ଦ୍ୱିବଚନ ଏବଂ ବହୁତ ଦୁଇଠାରୁ ଅଧିକ ହେଲେ ସମୂହ ସେଠି ବହୁବଚନ ହେବ। ଏଇଭଳି ଭାବରେ କିଛିଟା ନିୟମ ଅଛି ଯେଉଁଟାକୁ ତୁମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତାପରେ ରହିଛି କ'ଣ? ପୁରୁଷ। ଯେମିତି ପଢ଼ିଲେ ଆମେ କ'ଣ ଲିଙ୍ଗ ତିନିଟା ବିଷୟରେ ପଢ଼ିଦେଲେ, ବଚନ ତିନିଟା ବିଷୟରେ ପଢ଼ିଦେଲେ, ସେମିତି ପୁରୁଷ ମଧ୍ୟ ଅଛି ସଂସ୍କୃତରେ। ଆମେ ଦେଖିବା କ'ଣ ଦେଇଛି। ସଂସ୍କୃତ ବ୍ୟାକରଣରେ ତିନୋଟି ପୁରୁଷ ପ୍ରଚଳନ ଅଛି। ତାହେଲେ ସଂସ୍କୃତ ବ୍ୟାକରଣରେ କେତୋଟି ପୁରୁଷ ପ୍ରଚଳନ ଅଛି? ତିନୋଟି। ଯେମିତି ଲିଙ୍ଗ ତିନୋଟି, ସେମିତି ବଚନ ମଧ୍ୟ ତିନୋଟି ଏବଂ ପୁରୁଷ ମଧ୍ୟ ତିନୋଟି। ଯଥା ପ୍ରଥମ ପୁରୁଷ, ତାପରେ ଦେଇଛି ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ତାହେଲେ ଯେଉଁ ତିନୋଟି ପୁରୁଷ ରହିଲା ସେ କ'ଣ କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ତିଙ୍ଗନ୍ତ ପଦ ପ୍ରଥମ ପୁରୁଷ ଅନ୍ତର୍ଗତ ହୋଇଥିଲେ, ତିଙ୍ଗନ୍ତ ପଦ ଗୁଡ଼ିକ କ'ଣ ପ୍ରଥମ ପୁରୁଷ ଅନ୍ତର୍ଗତ ହୋଇଥିଲେ, ଯୁଷ୍ମଦ ଏବଂ ଅସ୍ମଦ ଶବ୍ଦ ଭିନ୍ନ ଅନ୍ୟ ସମସ୍ତ ଶବ୍ଦ ସେହି ତିଙ୍ଗନ୍ତ ବା କ୍ରିୟାପଦ କର୍ତ୍ତା ହୋଇଥାନ୍ତି। ମଧ୍ୟମ ପୁରୁଷାନ୍ତ ଅନ୍ତର୍ଗତ କ୍ରିୟାପଦର କର୍ତ୍ତା ଯୁଷ୍ମଦ ଏବଂ ଉତ୍ତମ ପୁରୁଷ ଅନ୍ତର୍ଗତ କ୍ରିୟାପଦର କର୍ତ୍ତା ଅସ୍ମଦ ଅର୍ଥ ହୋଇଥାଏ। ତ ବାକ୍ୟରେ କର୍ତ୍ତା ଏବଂ କ୍ରିୟା ମଧ୍ୟ ପୁରୁଷଗତ ଏବଂ ବଚନଗତ ସାଦୃଶ୍ୟ ରହେ। ଠିକ୍ ଅଛି, କର୍ତ୍ତା ଏବଂ କ୍ରିୟା ମଧ୍ୟ କ'ଣ ସେଥିରେ ପୁରୁଷଗତ ବା ବଚନଗତ ସାଦୃଶ୍ୟ ରହିଥାଏ। ତାହେଲେ ପୁରୁଷ ମଧ୍ୟ କେତେ ପ୍ରକାରର? ପୁରୁଷ ହେଉଛି କ'ଣ? ପୁରୁଷ ହେଉଛି ତିନି ପ୍ରକାର, ଯେଉଁଟା ହେଉଛି ପ୍ରଥମ ପୁରୁଷ, ଗୋଟେ ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ଠିକ୍ ଅଛି, ପ୍ରଥମ ପୁରୁଷ ହେଉଛି କ'ଣ? ମାନେ ଯେତେ ସବୁ ଯାକ ଆମେ ଯାହା ଅନ୍ୟ ବିଷୟରେ କହିଲେ ସେଗୁଡ଼ା ସବୁ ହେଉଛି କ'ଣ? ପ୍ରଥମ ପୁରୁଷ। ଆଉ ମଧ୍ୟମ ପୁରୁଷ କ'ଣ ହେଉଛି ନା ତୁମେ ଯେଉଁ ଦୁଇ ଜଣ ବକ୍ତା କଥାବାର୍ତ୍ତା ହେଉଥିବେ, ତୁମ ବିଷୟରେ ଯଦି କୁହାଗଲା, ମାନେ ସାମ୍ନାବାଲାର ବିଷୟରେ ଯଦି କୁହାଗଲା, ତାହେଲେ ସେଇଟା ହେଉଛି କ'ଣ? ମଧ୍ୟମ ପୁରୁଷ। ଉତ୍ତମ ପୁରୁଷ ହେଉଛି ସେ ନିଜେ। ଠିକ୍ ଅଛି, ସେଥିପାଇଁ ସେ କହିଲେ କ'ଣ ନା ତିଙ୍ଗନ୍ତ ପଦ ପ୍ରଥମ ପୁରୁଷ ଅନ୍ତର୍ଗତ ହୋଇଥିଲେ ତ ଯୁଷ୍ମଦ ଏବଂ ଅସ୍ମଦ ଶବ୍ଦ ଭିନ୍ନ ଅନ୍ୟ ସମସ୍ତ ଯୁଷ୍ମଦ ଏବଂ ଅସ୍ମଦ। ଠିକ୍ ଅଛି, ଯୁଷ୍ମଦ ଅହମ ଆବାମ ବୟମ ମାନେ କ'ଣ? ଯୁଷ୍ମ ଅସ୍ମଦ ଶବ୍ଦ। ତ ତ୍ୱಂ ଯୁବାಂ ଯୁବାମ ଯୁଷ୍ମ ଶବ୍ଦ। ତ ସେଇ ଦୁଇଟାକୁ ଛାଡ଼ି ଅନ୍ୟ ଯେତେ ସବୁ ଶବ୍ଦ ହେଲା ତିଙ୍ଗନ୍ତ, ସେଗୁଡ଼ିକ ସବୁ କ'ଣ ସେଇ ତିଙ୍ଗନ୍ତ ବା କ୍ରିୟାପଦର କର୍ତ୍ତା ହୋଇଥାନ୍ତି, ବା ଅନ୍ୟ କ୍ରିୟାପଦର କର୍ତ୍ତା ଯିଏ ସେ ସବୁ କ'ଣ ହେଇଥାନ୍ତି? ସେଗୁଡ଼ା ସବୁ ହେଇଥାନ୍ତି କ'ଣ? ପ୍ରଥମ ପୁରୁଷରେ ରହିଥାନ୍ତି। ମାନେ ଟୋଟାଲି ଛାଡ଼ିଦେଲେ ଅହମ ବାବାମ ବୟମ ଏହାର ଏଇ ଯେଉଁ କର୍ତ୍ତାର ତ କ'ଣ ଛାଡ଼ିଦେଲେ କ୍ରିୟାପଦକୁ, ଆଉ ବାକି ଯେତେକ ସବୁ ରହିଲେ କ'ଣ ସେଗୁଡ଼ା ସବୁ ଯାକ ହେଇଯିବେ କ'ଣ? ପ୍ରଥମ ପୁରୁଷର। ଆଉ ଯଦି ଯୁଷ୍ମ ଶବ୍ଦର ରହିଲା ସେଇଟା ହେବ କ'ଣ? ସେଇଟା ହେବ ମଧ୍ୟମ ପୁରୁଷର। କିଛି ମଧ୍ୟମ ପୁରୁଷ ଅନ୍ତର୍ଗତ କ୍ରିୟାପଦର ଯୁଷ୍ମ ଶବ୍ଦ ଏବଂ ଉତ୍ତମ ପୁରୁଷ ଯେଉଁଟାକି ଆମ ନିଜ ପାଇଁ ଯେଉଁ କର୍ତ୍ତା ବ୍ୟବହାର କରେ ସେଇଟା ହେଉଛି କ'ଣ? ସେଇଟା ହେବ କ'ଣ? ଅସ୍ମ ଶବ୍ଦ। ଠିକ୍ ଅଛି, ଅସ୍ମ ଶବ୍ଦ ଯେଉଁ କର୍ତ୍ତା ପାଇଁ ବ୍ୟବହୃତ ତା ଦେହରେ କ'ଣ କେଉଁ କ୍ରିୟା ଲାଗିବ? ସେଥିରେ ଲାଗିବ ଯେଉଁଟା ରହିବ ଉତ୍ତମ ପୁରୁଷ ଲାଗିବ। ଠିକ୍ ଅଛି, ତାହେଲେ ପୁରୁଷ ହେଉଛି ତିନି ପ୍ରକାରର, ଗୋଟେ ହେଉଛି ପ୍ରଥମ ପୁରୁଷ, ଆଉ ଗୋଟେ ହେଉଛି ମଧ୍ୟମ ପୁରୁଷ, ଆଉ ଗୋଟେ ହେଉଛି ଉତ୍ତମ ପୁରୁଷ। ଯେଉଁଟା ଅସ୍ମ ଯୁଷ୍ମ ଶବ୍ଦକୁ ଛାଡ଼ି ଦେଇକିରି କର୍ତ୍ତା ଛାଡ଼ି ଦେଇକି ଯେଉଁ ବାକି କ୍ରିୟାପଦ ସବୁ ଲାଗିବ ସେଥିରେ ଲାଗିବ କ'ଣ? ସେଥିରେ ଲାଗିବ ହେବ ପ୍ରଥମ ପୁରୁଷ। ଏବଂ ମଧ୍ୟମ ପୁରୁଷ କେଉଁଥିରେ ଲାଗିବ? ମଧ୍ୟମ ପୁରୁଷ ଯାହାର କର୍ତ୍ତା କ'ଣ ଯୁଷ୍ମ ଶବ୍ଦରେ ଥିବ, ଆଉ ଅସ୍ମ ଶବ୍ଦର କର୍ତ୍ତା ଯାହାର ଥିବ ସେଥିରେ ସବୁ ଲାଗିବ କ'ଣ? ଉତ୍ତମ ପୁରୁଷ। ଠିକ୍ ଅଛି, କ୍ଲିଅର ହେଲା? ତାହେଲେ ଆମେ ଆଜି କ'ଣ କ୍ଲିଅର ହେଲେ? ଆଜି ଆମେ କ୍ଲିଅର ହେଲେ ବଚନ ଆମେ କାହାକୁ କହିବା, ତା ସହିତ ପୁରୁଷ ଆମେ କାହାକୁ କହିବା, ତାହାର ମଧ୍ୟ ଆମେ କ'ଣ ଉଦାହରଣ ମଧ୍ୟ ଗୁଡ଼ିଏ ଦେଖିଲେ। ଯେଉଁମାନଙ୍କୁ ବି କ୍ଲାସ୍ଟା ଭଲ ଲାଗିଥିବ, ବୁଝା ପଡ଼ିଥିବ ବଚନ କାହାକୁ କହିବା ଏବଂ କ'ଣ କ'ଣ ପୁରୁଷ କାହାକୁ କହିବା, କ'ଣ କ'ଣ ଆଉ ସଂସ୍କୃତରେ ବଚନ କେତୋଟି, ପୁରୁଷ କେତୋଟି, ଆଉ କାହାକୁ କାହାକୁ ଆମେ ମାନେ କେଉଁ କେଉଁ ବଚନ ନେଇଛେ, ବଚନ ତ ସହଜ ହେଇଯିବ, କିନ୍ତୁ କେଉଁଠି କେଉଁଠି ବ୍ୟବହାର କରାଯାଏ କେଉଁ ବଚନ ଟିକେ ଟିକେ ଯାହା ଯାହା ଭିନ୍ନତା ଅଛି ସେଗୁଡ଼ିକ ମଧ୍ୟ ତୁମେ ଲକ୍ଷ୍ୟ କରିବ। ତା ସହିତ ପୁରୁଷରେ ଆମେ ଯେମିତି ଦେଖିଲେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ପ୍ରଥମ ପୁରୁଷର କର୍ତ୍ତା କିଏ କିଏ ହେବେ, ମଧ୍ୟମ ପୁରୁଷର କର୍ତ୍ତା କିଏ ହେବେ ଏବଂ ଉତ୍ତମ ପୁରୁଷର କର୍ତ୍ତା କିଏ ହେବେ, ଆଉ କେଉଁଠି କେଉଁ କର୍ତ୍ତା ରହିଲେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷର କ୍ରିୟା ଲାଗିଥାଏ, ସେଗୁଡ଼ିକ ମଧ୍ୟ ଆମେ ଦେଖିପାରିଲେ ବା ଜାଣିପାରିଲେ ବା ବୁଝିପାରିଲେ। ଆଉ ଯାହା ବି ତୁମମାନଙ୍କର ଡାଉଟ୍ ରହିଲା କିମ୍ବା କୌଣସି ପ୍ରକାରର ଅସୁବିଧା ରହିଛି ବୁଝିବା, ନିହାତି ଭାବରେ କମେଣ୍ଟ ଆକାରରେ ପଚାରିବ। ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଛ ସେମାନଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବେ।